ଶୀତଲାପୁର ନାମକ ଏକ ଗାଁରେ ରମା ତା ସ୍ୱାମୀ ଉମେଶଙ୍କ ସହିତ ରହୁଥିଲା। ପରିବା ବିକ୍ରି କରିକି ରୋଜଗାର କରୁଥିଲେ ଦିଜଣ। ତାକୁ ଛାଡ଼ି ଯେବେ ରମାକୁ ସମୟ ମିଳେ, ସେ ସିଲେଇ କାମ ବି କରୁଥିଲା। ରମା ଛୁଆବେଳୁ ଭଗବାନ ଶିବଙ୍କ ପରମ ଭକ୍ତ ଥିଲା। ଯାହା ବି ହେଇଯାଉ, ସେ ସବୁଦିନ ନିଶ୍ଚୟ ଶିବ ମନ୍ଦିର ଯାଇକି ଜଳ ଚଢ଼େଇକି ଆସେ। ରମା ଶିବ ମନ୍ଦିରରେ ପୂଜା କରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ଭୋଳାନାଥ, ସଦାବେଳେ ତୁମ ଆଶୀର୍ବାଦ ମୋ ଉପରେ ରହିଥାଉ। ମୁଁ କେବେ ଯେମିତି ତୁମର ଭକ୍ତି ମାର୍ଗରୁ ଅବାଟ ନ ହୁଏ। ରମାର ବାହାଘରକୁ 10 ବର୍ଷ ହେଇସାରିଥିଲା, ହେଲେ ଏପର୍ଯ୍ୟନ୍ତ ତାର ଛୁଆ ପିଲା ନଥିଲେ। ସେଥିପାଇଁ ସେ ବହୁତ ଦୁଃଖୀ ଥିଲା। ରାନ୍ଧିଲା ବେଳେ ବି ମନରେ ତାର ଚିନ୍ତା ଥାଏ ଯେ କେବେ ପ୍ରଭୁ ଆଶୀର୍ବାଦ ଦେବେ ଓ ତାର ବି ଛୁଆ ପିଲା ହେଇପାରିବେ। ଆରେ ରମା, ଦେଖ ତୱାରେ ରୁଟି ପୋଡ଼ୁଛି। ତୁମେ କୋଉ ଚିନ୍ତାରେ ପଡ଼ିଛ? ଆରେ ଆରେ, ମୁଁ ଆଉ କ'ଣ ଭାବୁଥିଲି? ମୋତେ କୁହ, ତୁମେ କ'ଣ ଭାବୁଥିଲ ବସି ବସି? ଆଉ କ'ଣ ଭାବିବି, ଏହା ଚିନ୍ତା କରୁଛି ଯେ କେଜାଣି କେବେ ମୋତେ ମା ଡାକିଲା ବାଲା ଛୁଆଟେ ଆସିବ। ମହାଦେବ ପ୍ରଭୁ ମୋର ଏଇ ଇଚ୍ଛାଟି ପୂରଣ କରିବେନି କି? ନିଶ୍ଚୟ କରିବେ ରମା, ବିଶ୍ୱାସ ରଖ। ଡେରି ହେଉ ପଛେ ଆମକୁ ବି ଛୁଆ ପିଲାଙ୍କ ସୁଖ ନିଶ୍ଚୟ ପ୍ରାପ୍ତି ହେବ। ଦିନେ ରମା ଓ ଉମେଶ ରାସ୍ତା କଡ଼ରେ ଠିଆ ହେଇକି ପରିବା ବିକ୍ରି କରୁଥିଲେ। ସେତେବେଳେ ଗୋଟେ କୁନି ଛୁଆଟେ ଗୁରୁଣ୍ଡି ଗୁରୁଣ୍ଡିକି ରମା ପାଖକୁ ଚାଲି ଆସିଲା। ରମା ତାକୁ କାଖେଇକି ଚୁପ୍ କରିବାକୁ ଚେଷ୍ଟା କଲା। ବସ୍ ବସ୍, ଚୁପ୍ ହେଇଯା, କ'ଣ ହେଇଛି ଲୋ? କିନ୍ତୁ ସେ ଛୁଆଟି ତ କିଛି କହିପାରିବନି, ସେ ତ କିଛି ବୁଝିପାରୁନଥିଲା। ହେଲେ ରମା କାଖେଇଲାରୁ ସେ ଚୁପ୍ ହେଇଗଲା। ରମା ତାର ମାଆକୁ ଚାରିଆଡ଼େ ଖୋଜିବାକୁ ଲାଗିଲା, ହେଲେ ତାକୁ ସେଭଳି କେହି ମହିଳା ଦେଖାଯାଉନଥିଲେ। ପାଖାପାଖି 2 ଘଣ୍ଟା ଚାଲିଗଲା। ରମା ସେ ଛୁଆର ମାଆକୁ ଏଯାଏ ଖୋଜି ପାରିନଥିଲା। ହଠାତ୍ ଦେଖିଲା ଗୋଟେ ମହିଳାଟେ କାନ୍ଦୁଥିଲା। କେହି ମୋ କୁନି ଝିଅକୁ ଦେଖିଛ କି? କେଜାଣି କୁଆଡ଼େ ପଳେଇଲା। କେହି ତାକୁ ଖୋଜିବାରେ ମୋ ସାହାଯ୍ୟ କରିଦିଅ। ତା କଥା ଶୁଣିକି ରମା ଦୌଡ଼ିକି ତା ପାଖକୁ ଗଲା ଓ କହିଲା, ଦିଦି, ଏଇଟା ତୁମର ଛୁଆ କି? ହଁ ଦିଦି, ଇଏ ମୋର ଝିଅ। ତମେ ୟାକୁ କେମିତି ପାଇଲ? ଇଏ କାନ୍ଦି କାନ୍ଦିକି ମୋ ପାଖକୁ ଆସିଗଲା। ମୁଁ ଆପଣଙ୍କୁ ଗୁଡ଼େ ସମୟରୁ ଖୋଜୁଛି। ତୁମର ବହୁତ ବହୁତ ଧନ୍ୟବାଦ ଦିଦି। ମୋ ଝିଅ, ମୋ ଝିଅ। ସେ ନିଜ ଛୁଆକୁ ପାଇକି ବହୁତ ଖୁସି ହେଇଗଲା। କିନ୍ତୁ ଦିଦି, ଛୁଆଟି ତୁମଠୁ ଅଲଗା ହେଲା କେମିତି କୁହ ତ? ମୁଁ କ'ଣ କହିବି ଦିଦି, ମୁଁ ଏଇ ପାଖ ଶିବ ମନ୍ଦିରକୁ ୟାକୁ ନେଇକି ଯାଉଥିଲି। ବାଟରେ ମୋର ମୁଣ୍ଡ ବୁଲେଇଦେଲା ଆଉ ବେହୋସ ହେଇକି ମୁଁ ଏଇଠି ପଡ଼ିଗଲି। ଯେବେ ଆଖି ଖୋଲିଲା, ମୁଁ ଛୁଆକୁ ଖୋଜିବାକୁ ଲାଗିଲି। ବାହାଘରର ଗୁଡ଼େ ବର୍ଷ ପରେ ପ୍ରଭୁଙ୍କ ଆଶୀର୍ବାଦରୁ ଛୁଆ ପିଲାର ସୁଖ ପ୍ରାପ୍ତି ହେଇଛି ମୋତେ। ମୋ ଜୀବନ ଅଛି ଏ ଛୁଆରେ, ମୋ ଧନଟା ଏଇଟା। ଭୋଳାନାଥ ତାଙ୍କ ଭକ୍ତମାନଙ୍କୁ କେବେ ଦୁଃଖ ଦିଅନ୍ତିନି। ଭଗବାନ ତୁମ ଛୁଆମାନଙ୍କୁ ସବୁ ଖୁସି ଦିଅନ୍ତୁ ଦିଦି। ମୋର କେହି ଛୁଆ ପିଲା ନାହାନ୍ତି। ମୋ ବାହାଘରକୁ ବି 10 ବର୍ଷ ଉପରେ ହେଲାଣି। ଡେରି ହେଉ ପଛେ ଭୋଳାନାଥ ତୁମ ଛୁଆକୁ ସୁଖରେ ରଖିବେ। ତମକୁ ଛୁଆ ନିଶ୍ଚୟ ଦେବେ ଦିଦି, ମୋର ବିଶ୍ୱାସ ଅଛି। ୟା ପରେ ରମା ସବୁଦିନ ଭଳିଆ ତାର ବାକି କାମରେ ବ୍ୟସ୍ତ ହେଇଗଲା। ହେଲେ ପ୍ରତି ମୁହୂର୍ତ୍ତରେ ତାର ମା ବନିବାର ଇଚ୍ଛାଟା ବଢ଼ି ଚାଲିଥିଲା। ସବୁବେଳେ ସେ ଭଗବାନଙ୍କ ପାଖରେ ମା ହେବାର ପ୍ରାର୍ଥନା କରୁଥାଏ। ଦିନେ ସେ ତା ସ୍ୱାମୀ ଉମେଶଙ୍କ ସହିତ ପରିବା ବିକ୍ରି କରିବାକୁ ବଜାର ଯାଉଥିଲା, ଯେବେ ବାଟରେ ତା ମୁଣ୍ଡ ବୁଲେଇଦେଲା ଓ ସେ ପଡ଼ିଗଲା। ଉମେଶ ତାକୁ ଡାକ୍ତର ପାଖକୁ ନେଇକି ଗଲା। ଚିନ୍ତାର କୌଣସି କଥା ନାହିଁ, ଆପଣଙ୍କ ସ୍ତ୍ରୀ ମା ବନିବାକୁ ଯାଉଛି। ଏବେ ଆପଣ ତାଙ୍କର ବିଶେଷ ଯତ୍ନ ରଖନ୍ତୁ। ଡକ୍ଟରଙ୍କ କଥା ଶୁଣିକି ଉମେଶ ବହୁତ ଖୁସି ହେଇଗଲା। ସେ ରମାକୁ ଖୁସି ଖବର ଦେଲା ଆଉ ସେଇଥିରୁ ବି ସିଏ ଖୁସିରେ ଝୁମି ଉଠିଲା। ଶେଷରେ ପ୍ରଭୁ ମୋ ପ୍ରାର୍ଥନା ଶୁଣିଦେଲେ। ହେ ଭଗବାନ, ଆପଣଙ୍କ ବହୁତ ବହୁତ ଧନ୍ୟବାଦ। ଆପଣ ମୋର କୋଳକୁ ଛୁଆର ଆଶୀର୍ବାଦ ଦେଇଛନ୍ତି। ଉମେଶ ରମାକୁ ନେଇକି ଘରକୁ ଫେରିଗଲା। ଏବେ ରମା ବହୁତ ଖୁସି ରହୁଥିଲା। ସବୁଦିନ ଭଳିଆ ଏବେ ବି ସେ ବଜାରରେ ପରିବା ବିକ୍ରି କରିବାକୁ ଯାଉଛି। ସମୟ ପାଇଲେ ତା ଛୁଆ ପାଇଁ ଲୁଗା ସିଲେଇ କରୁଛି। ଆରେ ରମା, କେବେ କେବେ ଆରାମ ବି କର ଟିକେ। ତୁମକୁ ଆରାମ ବହୁତ ଦରକାର। ଦିନ ସାରା କାମ କରୁଥିବ ଯଦି କେମିତି ଚଳିବ? ଆରେ, ଆମ ଛୁଆ ଯେବେ ଜନ୍ମ ହବ ତାକୁ ଗୁଡ଼େ ଲୁଗା ଦରକାର ପଡ଼ିବ ନା? ଏବେଠୁ ସବୁ ଯୋଗାଡ଼ ନ କଲେ କେମିତି ହବ? ତାକୁ କେତେ ଜିନିଷ ଦରକାର ପଡ଼ିବ। ମୋତେ ଆରାମ ଦରକାର ନାହିଁ, ଚିନ୍ତା କରନି, ଭୋଳାନାଥ ସବୁ ଭଲ ରଖିବେ। ଏମିତି ହିଁ 3 ମାସ ପାର ହେଇଗଲା। ରମା ପ୍ରତିବର୍ଷ ଉମେଶ ସହିତ ଭଗବାନ ଶିବଙ୍କୁ ଜଳ ଚଢ଼େଇବା ପାଇଁ କାଉଡ଼ି ଯାତ୍ରାରେ ଯାଏ। ଏଇ ବର୍ଷ ବି କାଉଡ଼ି ଯାତ୍ରାରେ ଯିବାର ସମୟ ଆସିସାରିଥିଲା। କାଉଡ଼ି ଯାତ୍ରାରେ ଯିବା ପାଇଁ ଆଉ ଅଳ୍ପ ଦିନ ରହିଲା। ଏବେଠୁ ତ ପାଇଁ ସବୁ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ। ରମା, ତୁମେ ଏଇ ବର୍ଷ କାଉଡ଼ି ନେଇକି କେମିତି ଯାଇପାରିବ? ଶୁଣ, ଏଥରକ ମୁଁ ଏକା ପଳେଇବି। ତୁମର ଏଇ ଅବସ୍ଥାରେ ଯିବାଟା ଠିକ୍ ହେବନି। ଆରେ, ଏମିତି କେମିତି କହିପାରିବ ତମେ? ମୁଁ କାଉଡ଼ି ନେଇକି ମୋ ଭଗବାନଙ୍କ ପାଖକୁ ନିଶ୍ଚୟ ଯିବି। ସେ ମୋର ସବୁଠୁ ବଡ଼ ସ୍ୱପ୍ନକୁ ପୂରା କରୁଛନ୍ତି। ସିଏ ହିଁ ମୋର ରକ୍ଷା ବି କରିବେ। ତୁମେ ଚିନ୍ତା କରନି, ଭଗବାନ ଶିବ ସବୁ ଠିକ୍ କରିବେ। ତମେ ତାଙ୍କ ଉପରେ ବିଶ୍ୱାସ ରଖ। ଠିକ୍ ଅଛି, ଯେମିତି ତୁମର ଇଚ୍ଛା। ସମୟ ଆଗକୁ ବଢ଼ି ଚାଲିଲା ଆଉ ସେ ଦିହେଁ କାଉଡ଼ି ଯାତ୍ରାରେ ବାହାରିଗଲେ। ରମା ଓ ଉମେଶ ସହିତ ଆଉ କେତୋଟି ଲୋକ ଓମ୍ ନମଃ ଶିବାୟର ଜପ କରି ଚାଲିଥିଲେ। ଏହିଭଳି ଭଗବାନ ଶିବଙ୍କ ଭକ୍ତିରେ ମଗ୍ନ ହୋଇ ରମା ଓ ଉମେଶ କାଉଡ଼ି ଯାତ୍ରାରେ ଆଗକୁ ଚାଲିଲେ। ହଠାତ୍ ପାଗ ବିଗିଡ଼ିବାକୁ ଲାଗିଲା। ଆରେ, ଇଏ କ'ଣ? ବର୍ଷା କଚିବ ବୋଧେ, କଳା ମେଘ ଗୁଡ଼ାକ ଆସିଗଲାଣି। ସେମାନେ ଏଇ ବିଷୟରେ କଥା ହଉ ହିଁ ଥିଲେ ଯେ ବର୍ଷା ଆରମ୍ଭ ହେଇଗଲା। ବର୍ଷା ହେବାରୁ ସେମାନେ ଗଛ ତଳେ ଠିଆ ହେଇଗଲେ। ହେଲେ ଏତେ ଜୋର ବର୍ଷା ହେଉଥିଲା ଯେ ସମସ୍ତେ ଓଦା ହେଇଗଲେ। ବର୍ଷା ଜମା ବନ୍ଦ ହିଁ ହେଉନଥିଲା। ଏଭଳି ଅବସ୍ଥା ହେଲା ଯେ ଚାରିଆଡ଼େ ବର୍ଷା ପାଣି ଜମିବାକୁ ଲାଗିଲା। ଧୀରେ ଧୀରେ ପାଣିର ସ୍ତର ଅଣ୍ଟା ଯାଏ ଆସିଗଲା। ହେ ଭୋଳାନାଥ, ଇଏ କିଭଳି ପରୀକ୍ଷା ନେଉଛନ୍ତି ଆପଣ? ଯାହା ବି ହେଇଯାଉ, ମୁଁ ଆପଣଙ୍କୁ ଜଳ ନ ଚଢ଼େଇକି ରହିପାରିବିନି। ହେଲେ ବର୍ଷାଟା ବନ୍ଦ ହେବାର ନାଁ ହିଁ ନେଉନଥିଲା। ଏବେ ତ ପାଣିର ସ୍ତର ଅଣ୍ଟାରୁ ଉପରକୁ ହେଇସାରିଲାଣି ଓ କାନ୍ଧ ଯାଏ ପହଞ୍ଚିଗଲା। ଚାରିଆଡ଼େ ଲୋକେ ଛାନିଆ ହେଉଥାନ୍ତି। ରମା ବି ପାଣିରେ ବୁଡ଼ିଯିବା ଅବସ୍ଥାରେ ପହଞ୍ଚି ସାରିଥିଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହେ ଭୋଳାନାଥ, ରକ୍ଷା କର, ରକ୍ଷା କର ଭଗବାନ, ଆମର ରକ୍ଷା କର। ସେତେବେଳେ ଗୋଟେ ଡଙ୍ଗାରେ ବସିଥିବା ଲୋକଟେ ଜଲ୍ଦି ଜଲ୍ଦି ରମା ଆଡ଼କୁ ଆସିଲା। ତାକୁ ସାହାଯ୍ୟ କରିକି ତାକୁ ଡଙ୍ଗାରେ ନେଇଗଲା। ଆପଣଙ୍କ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ମୋ ସାହାଯ୍ୟ ନ କରିଥିଲେ କେଜାଣି ମୋର କ'ଣ ହେଇଥାନ୍ତା। ଏତିକି କହିକି ରମା ବେହୋସ ହେଇଗଲା। ସେ ଲୋକଟି ରମାକୁ ଗୋଟେ ଉଚ୍ଚା ଜାଗାରେ ରଖିଦେଲା ଓ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଫେରିଗଲା। କିଛି ସମୟ ପରେ ରମାକୁ ହୋଶ ଆସିଲା। ହେ ଭଗବାନ, ଆପଣ ମୋର ଆଉ ମୋ ଛୁଆର ରକ୍ଷା କରିଲେ। ମୁଁ ଆପଣଙ୍କୁ ଜଳ ଚଢ଼େଇବା ପାରିବି, ମୋତେ ସାହସ ଦିଅ ଭଗବାନ। ସେତେବେଳେ ସେ ଡଙ୍ଗାରେ ଥିବା ବ୍ୟକ୍ତି ରମା ପାଖକୁ ଆସିଲା। ଭାଇନା, ମୁଁ ଆପଣଙ୍କ ଏଇ ସାହାଯ୍ୟଟା କେବେ ହେଲେ ଭୁଲି ପାରିବିନି। ଆପଣଙ୍କ ଯୋଗୁଁ ମୋ ଛୁଆ ଆଜି ବଞ୍ଚିଗଲା। ଆପଣ ତ ମୋ ଭଗବାନ ସମାନ। ସେତେବେଳେ ସେ ବ୍ୟକ୍ତି ଭଗବାନ ଶିବଙ୍କ ରୂପରେ ପ୍ରକଟ ହେଇଗଲା। ମୋ ଭଗବାନ, ଆପଣ ସ୍ୱୟଂ ମୋ ରକ୍ଷା କଲେ। ମୋତେ ମୋ ଆଖିକୁ ବିଶ୍ୱାସ ହେଉନି ପ୍ରଭୁ। ଆପଣଙ୍କ ଦର୍ଶନ ପାଇକି ମୁଁ ଧନ୍ୟ ହେଇଗଲି ଭଗବାନ। ରମା, ତୁମେ ପ୍ରତି କଠିନ ପରିସ୍ଥିତିରେ ମୋତେ ମନେ ପକେଇଲ ଓ ମୋ ଉପରେ ବିଶ୍ୱାସ ରଖିଲ। ମୁଁ ତୁମର ନିସ୍ୱାର୍ଥ ଓ ସଫା ମନର ଭକ୍ତି ଦେଖିକି ପ୍ରସନ୍ନ ହେଲି। ମୁଁ ତୁମକୁ ଆଶୀର୍ବାଦ ଦେଉଛି ଯେ ତୁମ ଛୁଆଟି ଜୀବନରେ ଉନ୍ନତି କରୁ, ତାକୁ ସବୁ ପ୍ରକାରର ଖୁସି ପ୍ରାପ୍ତି ହେବ। ତାପରେ ଭଗବାନ ଶିବ ଅଦୃଶ୍ୟ ହେଇଗଲେ। ରମାର ଆଖିରୁ ଖୁସିର ଲୁହ ବୋହି ପଡ଼ିଲା। ସେବେ ତା ପାଖକୁ ଉମେଶ ବି ଆସିଗଲା। ବର୍ଷା ବି ବନ୍ଦ ହେଇଗଲା ଓ ପାଗଟି ବି ଭଲ ହେଇଗଲା। ରମା, ଉମେଶ ଓ ତାଙ୍କ ସାଥୀମାନେ ପୁଣି ଥରେ କାଉଡ଼ି ଯାତ୍ରାରେ ବାହାରିଗଲେ। ଭଗବାନ ଶିବଙ୍କ ମନ୍ଦିରରେ ଜଳ ଚଢ଼େଇକି ଖୁସି ଖୁସି ଫେରି ଆସିଲେ। 9 ମାସ ପରେ ରମା ଗୋଟେ ପୁଅକୁ ଜନ୍ମ ଦେଲା। ତା ଜୀବନ ସୁଖରେ ଭରିଗଲା। ସେମାନେ ତାଙ୍କ ପୁଅର ନାଁ ଶିବା ରଖିଲେ। ରମା ଓ ଉମେଶ ସହିତ ଶିବା ବି ଭଗବାନ ଶିବଙ୍କ ଭକ୍ତ ବନିସାରିଥିଲା। ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏଭଳି ଆହୁରି କାହାଣୀ ଶୁଣିବା ପାଇଁ ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।